ଆରପାରିରେ ପୋଲିସ ଡିଜିଙ୍କ ପତ୍ନୀ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀ ତୁଷାର ଶର୍ମାଙ୍କ ଆଜି ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ ଆଖି ବୁଜିଛନ୍ତି ତୁଷାର। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
ପରଲୋକରେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀ ତୁଷାର ଶର୍ମା। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ଡାକ୍ତର ଶର୍ମାଙ୍କୁ ସମବେଦନା ଜଣାଉଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସ୍ୱାମୀ ଓ ଦୁଇ ଝିଅଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି ତୁଷାର। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ନିମୋନିଆରେ ଆକ୍ରାନ୍ତ ହୋଇଥିବାରୁ ଗତ 2 ତାରିଖରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଏୟାର ଆମ୍ବୁଲାନ୍ସରେ ନିଆଯାଇଥିଲା ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲ। 2 ଦିନ ତଳେ ପତ୍ନୀଙ୍କୁ ନେଇ ଦିଲ୍ଲୀ ଯାଇଥିଲେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ହସ୍ପିଟାଲରେ ପତ୍ନୀଙ୍କ ପାଖେ ପାଖେ ରହୁଥିଲେ। ଚିକିତ୍ସାରେ ଲାଗିଥିଲେ ବିଶେଷଜ୍ଞ ଡାକ୍ତର। କିନ୍ତୁ ବଞ୍ଚି ପାରିଲା ନାହିଁ ତୁଷାରଙ୍କ ଜୀବନ। ଅକାଳରେ ଆଖି ବୁଜିଲେ ତୁଷାର ଶର୍ମା। ଗତମାସ 9 ତାରିଖରେ ଶର୍ମା ଦମ୍ପତି ବିବାହ ବାର୍ଷିକୀ ପାଳନ କରିଥିଲେ। ଦିନ କେଇଟା ତଳେ ହସ ଖୁସିରେ ଉଛୁଳି ପଡୁଥିବା ପରିବାରରେ ଏବେ ଦୁଃଖ ବିଷାଦ ଖେଳିଯାଇଛି। Bureau report, Kalinga TV.